ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ଅଭିନବ ଢଙ୍ଗରେ ଗୁହାରି କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ନେଇ ଆସିଥିଲେ ଆଉ ସମାଧାନ ନିମନ୍ତେ ବିଭିନ୍ନ ବିଭାଗକୁ ଦର୍ଶାଇଥିଲେ ଜିଲ୍ଲାପାଳ। କିନ୍ତୁ ଆଜିର ଜନଶୁଣାଣିରେ ପ୍ରଥମେ ବରିଗି ପଞ୍ଚାୟତରୁ ବହୁ ଲୋକ ଜିଲ୍ଲାପାଳଙ୍କ ନିକଟକୁ ଆସି ନାଳପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ ଏବଂ ତୁରନ୍ତ ତାଙ୍କ ଅଞ୍ଚଳକୁ ଆଲୋକୀକରଣ ବ୍ୟବସ୍ଥା କରିବାକୁ କହିବା ସହ ପୂର୍ବରୁ ବହୁଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ ମଧ୍ୟ ତାହାକୁ କୌଣସି ଅଧିକାରୀ ଗୁରୁତ୍ୱ ଦେଉନଥିବା କହିଥିଲେ। ଜିଲ୍ଲାପାଳ ବିଜୁଳି ବିଭାଗ ଅଧିକାରୀଙ୍କୁ ତୁରନ୍ତ କରିବାକୁ କହିଥିଲେ, କିନ୍ତୁ ବିଜୁଳି ବିଭାଗର କଥାକୁ ବିଶ୍ୱାସ କରିନଥିଲେ ଗ୍ରାମବାସୀ। ଜନଶୁଣାଣି ପରେ ଆସିଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ଯିବା ସମୟରେ ହାତ ଯୋଡ଼ି ତଳେ ଆଣ୍ଠେଇ ଆଉ ଥରେ ଗୁହାରି କରିଥିଲେ। ପରେ ସମସ୍ତ ଗ୍ରାମବାସୀଙ୍କୁ ମିଟିଂ ହଲକୁ ଡାକି ବିଜୁଳି ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗାଁକୁ ବିଜୁଳି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜିର ଅଭିଯୋଗ ଶୁଣାଣିରେ ନୂତନ ଜିଲ୍ଲାପାଳ ଯୋଗ ଦେଇଥିବାରୁ ସମସ୍ତ ଅଭିଯୋଗ ସମାଧାନ ହେବ ବୋଲି ଅଭିଯୋଗକାରୀମାନେ ଆଶା ବାନ୍ଧିଥିବା ବେଳେ କେତେ ଦିନ ଭିତରେ ସମସ୍ତ ଅଭିଯୋଗ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।